ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ଆଜି ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନ୍ର ଓଭରଭ୍ୟୁର ଭିଡ଼ିଓ ସେୟାର କରିବି। ମୋ ପୁରା ବଗିଚାରେ କ'ଣ ସବୁ ଫୁଲ ଫୁଟିଛି, ତା ସହ ମୁଁ କ'ଣ ସବୁ କଟିଂ ଲଗେଇଥିଲି ଆଉ ତାର ଗ୍ରୋଥ୍ ସବୁ କେମିତି ଅଛି, କ'ଣ ସବୁ ନୂଆ ନୂଆ ପ୍ଲାଣ୍ଟ ମୁଁ ଆଡ଼୍ କରିଛି, ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ପ୍ରଥମେ ତ ଦେଖିଲେ ନୀଳକଣ୍ଠ ଆଉ ମାଣ୍ଡାବିଲା ଫୁଲ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ବହୁତ ସାରା ଫ୍ଲାୱାରରେ ଗଛଟି ଭରି ହେଇକି ରହିଛି। ତା ସହ ଦେଖନ୍ତୁ, ଇଏ ହେଉଛି ହ୍ୱାଇଟ୍ ଏଲ୍ଡର। ହ୍ୱାଇଟ୍ ଏଲ୍ଡର ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ହ୍ୱାଇଟ୍ ଏଲ୍ଡର ସାଧାରଣତଃ ଶୀତ ଦିନରେ ଫ୍ଲାୱାରିଂ କରିଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଥିରେ ଫ୍ଲାୱାରିଂ ଚାଲିଛି, କାହିଁକି ନା ଗଛଟିକୁ ମୁଁ ଟିକେ ଛାଇ ଜାଗାରେ ରଖିଛି। ହ୍ୱାଇଟ୍ ଏଲ୍ଡର ଅଧିକ ଟାଣ ଖରାରେ ସର୍ଭାଇଭ୍ କରିପାରେନି, କିନ୍ତୁ ଯେହେତୁ ଛାଇରେ ରଖିଛି, ତାର ଗ୍ରୋଥ୍ ଭଲ ଅଛି ଆଉ ସେଥିରେ ବହୁତ ସାରା ଫ୍ଲାୱାରିଂ ମଧ୍ୟ କରିଛି। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ଗୋଲାପର ଫୁଲ। ଗୋଲାପ ଗଛରେ ମଧ୍ୟ ବହୁତ ସାରା ଫୁଲ ଫୁଟୁଛି। କଢ଼ରେ ମଧ୍ୟ ଗଛଟି ଭରି ହେଇକି ଅଛି। ତା ସହ ମନ୍ଦାର ଗଛର ଗ୍ରୋଥ୍ ଦେଖନ୍ତୁ। ମନ୍ଦାର ଗଛରେ ମଧ୍ୟ କେତେ ବଢ଼ିଆ ଗ୍ରୋଥ୍ ଆସିଛି। ଆଉ ଇଏ ହେଉଛି ସ୍ଥଳପଦ୍ମ ଗଛ। ସ୍ଥଳପଦ୍ମ ଗଛର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ଆଉ ସବୁ ଗଛ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଗଛରେ ଆପଣମାନଙ୍କୁ କିଛି ବି ପୋକ ନଜର ଆସୁନି କିମ୍ବା କିଛି ବି ମିଲିବଗ କୁହନ୍ତୁ କିମ୍ବା କୌଣସି ଅଲଗା ପେଷ୍ଟ ମାନଙ୍କର ଆଟାକ୍ ମଧ୍ୟ ହେଇନି। ଗଛରେ ମୁଁ ବହୁତ ଦିନ ହେବ କିଛି ବି ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ର ସ୍ପ୍ରେ କରିନି। ବର୍ଷା ପରେ ପରେ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରିଥିଲି। ଯେହେତୁ ବର୍ଷା ପରେ ପରେ ଗଛର ପତ୍ରରେ କିଛି ଫଙ୍ଗସ୍ ଲାଗିଯାଇଥାଏ, ସେଥିପାଇଁ ବର୍ଷା ପରେ ପରେ ହିଁ କରିଥିଲି। ତାପରେ ଆଉ ବିଲକୁଲ ବି କରିନାହିଁ। ଆଉ ଆପଣମାନେ ଗଛର ଗ୍ରୋଥ୍ ଦେଖିପାରୁଥିବେ। ସବୁବେଳେ ଗଛରେ ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ ସ୍ପ୍ରେ କରିବାର କିଛି ବି ଆବଶ୍ୟକତା ନାହିଁ। ଗଛ ଗୁଡ଼ିକର ଆପଣ ଯଥେଷ୍ଟ ଭାବେ କେୟାର ନିଅନ୍ତୁ। ଯଦି ଆପଣ ତାକୁ କେମିକାଲ ସାର କିମ୍ବା କେମିକାଲ ଫଞ୍ଜିସାଇଡ୍, ଇନସେକ୍ଟିସାଇଡ୍ ଯେତେ ଆପଣ କମ୍ ସ୍ପ୍ରେ କରିବେ, ଆପଣଙ୍କ ବଗିଚାରେ ପୋକର ମାତ୍ରା ସେତେ କମ୍ ରହିବ। ତାପରେ ଦେଖନ୍ତୁ, ଇଏ ହେଉଛି ଶ୍ରୀଲଙ୍କାନ ଟଗର। ଏଥିରେ ମଧ୍ୟ କେତେ ସାରା ଫ୍ଲାୱାର ହେଇଛି ଦେଖନ୍ତୁ। ଯେମିତି ଖରା ବଢ଼ି ବଢ଼ି ଯିବ, ଏଥିରେ ଫ୍ଲାୱାରର କ୍ୱାଣ୍ଟିଟି ସେତେ ଅଧିକ ବଢ଼ି ବଢ଼ି ଯିବ। ଇଏ ଦେଖନ୍ତୁ, ଇଏ ହେଉଛି ମୋର ସ୍ପାଇଡର ପ୍ଲାଣ୍ଟ। ଆଉ କେତେ ସାରା ଫୁଲ ଏଥିରେ ଆସିଛି ଦେଖନ୍ତୁ। ହ୍ୱାଇଟ୍ ହ୍ୱାଇଟ୍ ଫୁଲ କେତେ ସୁନ୍ଦର ଲାଗୁଛି। ଆଉ ଧୀରେ ଧୀରେ ଖରା ବଢ଼ି ବଢ଼ି ଗଲେ ଏଥିରେ ମଧ୍ୟ ବହୁତ ସାରା ଫୁଲ ଫୁଟିବ। ଏଥିରେ ପୁରା ପତ୍ର କଭର ହେଇଯିବ। ଫୁଲ ହିଁ ଫୁଲରେ ଗଛଟି ପୁରା ଭରିଯିବ। ତା ସହ ଇଏ ହେଉଛି ମୋର ମଲ୍ଲି ଗଛ। ମଲ୍ଲି ଗଛରେ କେତେ ସାରା ନୂଆ ନୂଆ ଗ୍ରୋଥ୍ ଆସିଛି ଆଉ କଢ଼ ମଧ୍ୟ ଆସିବା ପାଇଁ ଲାଗିଲାଣି। ଦେଖନ୍ତୁ, କେତେ ସାରା ନୂଆ ନୂଆ ଗ୍ରୋଥରେ ଗଛଟି ମୋର ଭରି ହେଇଯାଇଛି। ଆଉ ଯେଉଁ ମଲ୍ଲି ଗଛଟି ମୁଁ ନର୍ସରୀରୁ ଆଣିଥିଲି, ସେଥିରେ ମଧ୍ୟ ଫୁଲ ଆସିଛି ଆଉ କଢ଼ ମଧ୍ୟ ଆସିଛି। ନୂଆ ନୂଆ ଗ୍ରୋଥ୍ ମଧ୍ୟ ଏଥିରେ ଆସୁଛି। ଇଏ ହେଉଛି ମୋର ପର୍ସଲିନ୍ ଆଉ ପର୍ତୁଲାକାର ପ୍ଲାଣ୍ଟ ସବୁ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଖରା ବଢ଼ି ବଢ଼ି ଚାଲିଲେ ଏଥିରେ ମଧ୍ୟ ଫ୍ଲାୱାରିଂର କ୍ୱାଣ୍ଟିଟି ବଢ଼ି ବଢ଼ି ଚାଲିବ। ଏଇଠି ଦେଖନ୍ତୁ, ଇଏ ହେଉଛି ପିଙ୍କ କଲର୍ର ଟେବୁଲ ଗୋଲାପ। ତା ସହ ଇଏ ହେଉଛି ୟେଲୋ କଲର୍ର ପର୍ସଲିନ୍। ଏଇଠି ଦେଖନ୍ତୁ, ଇଏ ହେଉଛି ଗୋଟେ ୟେଲୋ କଲର୍ର ଗୋଲାପ, ଯାହାକୁ କି ରାସ୍ତା କଡ଼ରୁ ମୋ ଭାଇ ନେଇକରିକି ଆସିଥିଲା। ଆଉ ଇଏ ପୁରା ଖରାପ କଣ୍ଡିସନରେ ଥିଲା। ବହୁତ କଷ୍ଟରେ ଇଏ ସର୍ଭାଇଭ୍ କରିପାରିଥିଲା। ସେଥିରେ ଗୋଟେ ଆଗରୁ କଢ଼ ଆସିଥିଲା, କିନ୍ତୁ ତାକୁ ସିମି ଭାଙ୍ଗି ଦେଇଥିଲା। ଆଉ ଏଥିରେ ପ୍ରଥମ ଥର ପାଇଁ ଫ୍ଲାୱାରିଂ କରିଛି ଦେଖନ୍ତୁ, ୟେଲୋ କଲର୍ର। ତା ସହ ଦେଖନ୍ତୁ, ତିନୋଟି ହ୍ୟାଙ୍ଗିଂ ପ୍ଲାଣ୍ଟର ଆଣିକି ମୁଁ ଏଇଠି କିଛି ଗଛ ଲଗେଇଛି। ଗୋଟେ ହ୍ୟାଙ୍ଗିଂ ପ୍ଲାଣ୍ଟରରେ ସ୍ପାଇଡର ପ୍ଲାଣ୍ଟ ଲଗେଇଛି, ଆଉ ଗୋଟେ ବଟରଫ୍ଲାଏ ପ୍ଲାଣ୍ଟ ଲଗେଇଛି, ଆଉ ଗୋଟେରେ ଆସ୍ପାରାଗସର ପ୍ଲାଣ୍ଟ ଲଗେଇଛି। ଯେତେବେଳେ ଇଏ ବଡ଼ ହେଇଯିବ, ବହୁତ ହି ସୁନ୍ଦର ଲାଗିବ। ତ ଏଇଭଳି ଭାବେ ତିନୋଟି ହ୍ୟାଙ୍ଗିଂ ପ୍ଲାଣ୍ଟରେ ମୁଁ ଗଛକୁ ଲଗେଇଛି। ଏଭଳି ଭାବେ ତାକୁ ଗୋଟେ ବାଣି ଲଗେଇକି ହ୍ୟାଙ୍ଗ ମଧ୍ୟ କରିଦେଇଛି। ଦେଖନ୍ତୁ, ମୁଁ ଯାହା ବି ସବୁ ମନ୍ଦାରର କଟିଂ ଲଗେଇଥିଲି, ଯାହାକୁ କି ମୋତେ ମୋ ସବସ୍କ୍ରାଇବର ଦେଇଥିଲେ, ସବୁର ଗ୍ରୋଥ୍ ବହୁତ ହି ବଢ଼ିଆ ଅଛି। ଏଥିରେ ନୂଆ ନୂଆ ଗ୍ରୋଥ୍ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ଦେଖନ୍ତୁ, ନୂଆ ନୂଆ ପତ୍ର ଛୋଟ ଛୋଟ ଆକାରରେ ଆସିବା ପାଇଁ ଲାଗିଗଲାଣି। ଗୋଟେ ବି ଡାଳ ଖରାପ ହେଇନି। ସବୁଥିରେ କିଛି ନା କିଛି ନୂଆ ପତ୍ର ଆସିବା ପାଇଁ ଲାଗିଗଲାଣି ଆଉ ବହୁତ ଜଲ୍ଦି ଏଥିରେ ଚେର ମଧ୍ୟ ଆସିଯିବ। ତା ସହ ଯାହା ବି ସବୁ ଶୀତଦିନିଆ ଫୁଲ ଥିଲା, ସିଏ ମଧ୍ୟ ବର୍ତ୍ତମାନ କିଛି ନା କିଛି ଫୁଟୁଛି। ଫୁଲର କ୍ୱାଣ୍ଟିଟି କମ୍ ହେବା ପାଇଁ ଲାଗିଲାଣି, କିନ୍ତୁ କିଛି ନା କିଛି ଫୁଟୁଛନ୍ତି ଆଉ ଦେଖିକି ମଧ୍ୟ ବହୁତ ଅଧିକ ଖୁସି ଲାଗୁଛି। ଆଉ ଇଏ ମୋର ଜରବେରା। ଜରବେରାର ମଧ୍ୟ ଫ୍ଲାୱାରିଂ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଅଳ୍ପ ଅଳ୍ପ କରି ଫ୍ଲାୱାରିଂ ଆସୁଛି, ଗୋଟେ ଦୁଇଟା ଫ୍ଲାୱାରିଂ ଆସୁଛି, କିନ୍ତୁ ତଥାପି ଫୁଲ ଫୁଟୁଛି। ଆଉ ଇଏ ସବୁ ମୋର ସେବତୀ। ସେବତୀର ଗ୍ରୋଥ ଆପଣମାନେ ଦେଖିପାରୁଥିବେ। ଆଉ ଯାହା ବି ମୋର ଗଜେନିଆ ଅଛି, ସେଥିରେ ମଧ୍ୟ ଫ୍ଲାୱାରିଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଉ କିଛି ଗଛ ବର୍ଷା ଯୋଗୁଁ ଖରାପ ହେଇଗଲା ଗଜେନିଆରେ। ଆଉ ଡାଇନ୍ଥେସରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ଆଉ ଡଗ୍ ଫ୍ଲାୱାର ଦେଖନ୍ତୁ, ଏଥିରେ ମଧ୍ୟ ଫ୍ଲାୱାରିଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କିଛି କଢ଼ ଆସୁଛି, ଫ୍ଲାୱାରିଂ କରୁଛି ଆଉ ଏଥିରେ ମଞ୍ଜି ମଧ୍ୟ ପ୍ରିପେୟାର ହେବା ପାଇଁ ଲାଗିଲାଣି। ତ ମୁଁ ଏବେ ଆଉ ୟାକୁ ପିଞ୍ଚିଂ କରୁନି। ଯାହା ବି ମଞ୍ଜି ବାହାରୁଛି, ୟାକୁ ମୁଁ ଷ୍ଟୋର କରିକି ରଖିନେଉଛି ନେକ୍ସଟ ସିଜନ୍ ପାଇଁ। ତାପରେ ଦେଖନ୍ତୁ, ଏସବୁ ମୋର ପରିବା।
ଏଥିରେ କେତେ ସାରା ଲଙ୍କା ଲାଗିଛି ଦେଖନ୍ତୁ। ଆଉ ତା ସହ ଇଏ ହେଉଛି ଛଣା ଲଙ୍କା, ଏଥିରେ ମଧ୍ୟ କେତେ ସାରା ଲଙ୍କା ଲାଗିଛି। ଆଉ ଏଇଠି ବିନ୍ସ ମଧ୍ୟ ହେଇଛି, ଦେଖନ୍ତୁ କେତେ ସାରା ବିନ୍ସ ଏଥିରେ ହେଇଛି। ତ ଏଇଥିରୁ କିଛି ବିନ୍ସ ମୁଁ ନେଇଯିବି ଆଜି, ଯାହାକି ପାକଳ ହେଇଯାଇଛି, କାହିଁକିନା ଏସବୁ ଯଦି ଗଛରେ ରହିବ ଆଉ ଗଛରେ ପାଚିବା ପାଇଁ ଲାଗିବ, ତାହେଲେ ଗଛଟି ଧୀରେ ଧୀରେ କରିକି ବୁଢ଼ା ହେଇଯିବ, ନୂଆ ନୂଆ ଫଳ ଆଉ ଏଥିରୁ ବାହାରିବନି। ତେଣୁ ଯାହା ବି ପାକଳ ପରିବା ଅଛି ତାକୁ ସବୁ ରିମୁଭ୍ କରିନିଅନ୍ତୁ ଗଛରୁ। ଦେଖନ୍ତୁ କେତେ ସାରା ବିନ୍ସ ବାହାରିଲା। ଏଇ ଲଙ୍କା ଦେଖନ୍ତୁ, କେତେ ବଡ଼ ଲଙ୍କା ଏଥିରେ ହେଇଛି। ତ ଯେହେତୁ ଆମେ କିଛି ସାରର ପ୍ରୟୋଗ କରୁନେ, ତ ଏହିସବୁ ପରିବା ଆମ ଦେହ ପାଇଁ ବହୁତ ହି ବଢ଼ିଆ। ଆପଣମାନେ ଗୋଟେ ହେଉ, ଦୁଇଟା ହେଉ, କିଛି ନା କିଛି ପରିବା ଗଛ ଆପଣଙ୍କ ଘରେ ଲଗାନ୍ତୁ ଆଉ ସେଇ ପରିବାକୁ ଖାଆନ୍ତୁ, ଆପଣମାନେ ନିଶ୍ଚୟ ହେଲ୍ଦି ରହିବେ। ମାର୍କେଟ ପରିବା ଖାଇଲେ ସେଥିରେ ବହୁତ ସାରା ସାର ମିଶିଥାଏ, ଯାହାକି ଦେହ ପାଇଁ ଭଲ ହେଇନଥାଏ। ତେଣୁ ଏଇଭଳି ଭାବେ ଘରେ କିଛି ନା କିଛି ଗଛ ଲଗାନ୍ତୁ ଆଉ ସେସବୁ ପରିବାକୁ ଖାଆନ୍ତୁ, ଦେଖିବେ ଆପଣ ପୁରା ନିରୋଗ ରହିବେ। ଏଇଠି ଦେଖନ୍ତୁ, ଏଇଠି କିଛି ଝୁଡ଼ଙ୍ଗ ମଧ୍ୟ ହେଇଛି। ତ ଝୁଡ଼ଙ୍ଗ ଯାହା ବି ପାକଳ ହେଇଯାଇଛି ତାକୁ ମୁଁ ନେଇଯିବି, ଆଉ ଯେଉଁଗୁଡ଼ିକ ପାକଳ ହେଇନି ତାକୁ ମୁଁ ଏଥିରେ ରହିବା ପାଇଁ ଦେବି। ଆଉ ଟିକେ ଟିକେ ବଡ଼ ହେଲେ ସେଗୁଡ଼ିକୁ ମୁଁ କଲେକ୍ଟ କରିନେବି। ଏଇଠି ଦେଖନ୍ତୁ, କାଲି ଗୋଟେ ମର୍ଣ୍ଣିଂ ଗ୍ଲୋରିର ଫୁଲ ଫୁଟିଥିଲା, ଯାହାକି ଆଜି ଝାଉଁଳି ଯାଇଛି, ଆଉ ଇଏ ବହୁତ ସୁନ୍ଦର ଲାଗୁଥିଲା କାଲି। ତା ସହ ଏଇଠି କାକୁଡ଼ି ଦେଖନ୍ତୁ, ଦୁଇଟି କାକୁଡ଼ି ଏଥିରେ ବଡ଼ ହେଇଗଲାଣି। ଆହୁରି ମଧ୍ୟ ଛୋଟ ଛୋଟ କାକୁଡ଼ି ଅଛି କିଛି, କିନ୍ତୁ ମୁଁ ତା ସହ ଲାଗୁନି, ଝଡ଼ି ପଡ଼ୁଛି ଶୁଖିକି। ତ ସେଥିପାଇଁ ମୋ ମମି କହୁଛି କି ତୁ ଲାଗେନା ତା ସହ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ମକା ଗଛ। ଆଉ ମୋତେ ଲାଗୁଛି କି ଏଥିରେ ମକା ଆସିବା ପାଇଁ ଲାଗିଗଲାଣି, କାହିଁକିନା ଏଇଠି ପ୍ରେସ୍ କଲା ବେଳକୁ ଇଏ ଟିକେ ଟାଣ ଲାଗୁଛି। ତ ସେଥିପାଇଁ ମୋତେ ଲାଗୁଛି କି ଏଥିରେ ମକା ଆସିବା ପାଇଁ ଲାଗିଗଲାଣି ଆଉ ବହୁତ କମ୍ ଦିନରେ ଏଥିରେ ମକା ଆସିଯିବ। ତା ସହ ଇଏ ହେଉଛି ମୋର ଆମରସ୍ ଲିଲି। ଆମରସ୍ ଲିଲିର ମଧ୍ୟ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି ଦେଖନ୍ତୁ, କେତେ ସାରା ଫ୍ଲାୱାର ଏଥିରେ ହେଇଛି। ଆଉ ଇଏ ଗୋଟେ ଅଟା ଜରିରେ ହିଁ ଲାଗିଛି। ତ ଆପଣମାନେ ଆମରସ୍ ଲିଲିକୁ ନିଶ୍ଚୟ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଗୋଟେ ଥର ହିଁ ଇଏ ଫୁଲ ଫୁଟିବ, କିନ୍ତୁ ଯେତେବେଳେ ବି ଫୁଲ ଫୁଟିବ ଆପଣମାନେ ନିଶ୍ଚୟ ଦେଖିକି ଖୁସି ହେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆମରସ୍ ଲିଲିରେ ବହୁତ ସାରା କଲର୍ ଅପସନ୍ ଥାଏ, ଆଉ ଏଥିରେ ଡବଲ୍ ପେଟାଲ୍ସର ମଧ୍ୟ ଥାଏ। ତ ଆପଣମାନେ କିଛି ବି ଆମରସ୍ ଲିଲି ଆଡ଼୍ କରିପାରିବେ, ନର୍ସରୀରୁ ଆପଣ ଆଣିପାରିବେ। ଆପଣଙ୍କ ପାଖ ଆଖରେ ନିଶ୍ଚୟ କାହା ଘରେ ଆପଣଙ୍କୁ ଆମରସ୍ ଲିଲିର ବଲ୍ବ ମଧ୍ୟ ମିଳିଯିବ, ଏଇ ଦେଶୀ ବାଲା ଭେରାଇଟି। ତା ସହ ଏ କୋରିଅପସିସ୍ ଦେଖନ୍ତୁ, ପୁରୁଣା ଗଛରେ ହିଁ ମୋର ଫ୍ଲାୱାରିଂ ଚାଲିଛି, ଆଉ ଏ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ଆଉ କସ୍ମସରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ଚାଲିଛି। ତା ସହ ସନଫ୍ଲାୱାର ଗଛ ଲଗେଇଥିଲି ବା ସୂର୍ଯ୍ୟମୁଖୀର ଗଛ ଲଗେଇଥିଲି, ସେଥିରେ ମଧ୍ୟ କଢ଼ ଆସିବା ପାଇଁ ଲାଗିଗଲାଣି। ଆଉ ଇଏ ଦେଖନ୍ତୁ ବିନକା, ତା ସହ ଜିନିଆ, ଇଏ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛନ୍ତି। ଆଉ ଏପଟରେ ମୋର କୋଲିୟସ୍। ଯଦି ଆପଣଙ୍କ ପାଖରେ ଗମ୍ଫ୍ରେନା ଗଛ ଅଛି, ତାହେଲେ ତାର ସିଡ୍ ଆପଣ ପକାଇ ଦିଅନ୍ତୁ। ଗମ୍ଫ୍ରେନା ଖରା ଦିନରେ ବହୁତ ବଢ଼ିଆ ଭାବେ ଫ୍ଲାୱାରିଂ କରିବ। ଯେତେ ଖରା ହେଲେ ମଧ୍ୟ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ତେଣୁ ଗମ୍ଫ୍ରେନାର ଯଦି କେଉଁଠି ମଞ୍ଜି ପାଉଛନ୍ତି କିମ୍ବା ଛୋଟ ଛୋଟ ଚାରା ପାଉଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିନିଅନ୍ତୁ। ତା ସହ ଇଏ ମୋର ଟାଙ୍ଗଲ ହାଟର ପ୍ଲାଣ୍ଟ, ଏଥିରେ ମଧ୍ୟ କେତେ ସୁନ୍ଦର ଭାବେ ଗ୍ରୋଥ୍ ଚାଲିଛି ଦେଖନ୍ତୁ। ବହୁତ କମ୍ ଦିନରେ ଇଏ କେତେ ଅଧିକ ମାଡ଼ିଗଲାଣି ଦେଖନ୍ତୁ। ଆଉ ତା ସହ ଏସବୁ ମୋର ଇନଡୋର ପ୍ଲାଣ୍ଟ, ଇନଡୋର ପ୍ଲାଣ୍ଟ ମାନଙ୍କର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ଚାଲିଛି। ଦେଖନ୍ତୁ କେତେ ହେଲ୍ଦି ଭାବେ ଗ୍ରୋ କରୁଛନ୍ତି। ବର୍ଷା ପାଇଲା ପରେ ତ ୟାଙ୍କର ଗ୍ରୋଥ୍ ଆହୁରି ଅଧିକ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏସବୁ ହେଉଛି ମୋର କାଲେଡ଼ିୟମ୍। ତା ସହ ଇଏ ଦେଖନ୍ତୁ, ୟାକୁ ମୁଁ ନ୍ୟୁ ଆଡ଼୍ କରିଛି। ଇଏ ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ, ଯାହାକି ଡାଇବେଟିସ୍ ହେଲେ ବ୍ୟବହାର କରାଯାଇଥାଏ, ଇନ୍ସୁଲିନ୍ର ଇଞ୍ଜେକ୍ସନ୍ ନେଇଥାନ୍ତି। ତ ଏଇ ଗଛ ଯଦି ଅଛି, ୟାକୁ ପତ୍ରରୁ କନଜ୍ୟୁମ୍ କରାଯାଇଥାଏ। ଯଦି ୟାକୁ ଆପଣ ଖାଇବେ, ତାହେଲେ ଆପଣଙ୍କୁ ଆଉ ଇନ୍ସୁଲିନ୍ ନେବା ପାଇଁ ପଡ଼ିନଥାଏ। ତା ସହ ଦେଖନ୍ତୁ, ଇଏ ହେଉଛି କାଲାଥିଆର ଆଉ ଗୋଟେ ଭେରାଇଟି, ୟାକୁ ମଧ୍ୟ ମୁଁ ଆଡ଼୍ କରିଛି। ତା ସହ ଦେଖନ୍ତୁ, ଇଏ ହେଉଛି ଗୋଟେ ସିଙ୍ଗୋନିୟମର ଭେରାଇଟି, କେତେ ସୁନ୍ଦର ଲାଗୁଛି ୟାର ପତ୍ର ଦେଖନ୍ତୁ। ୟାକୁ ମଧ୍ୟ ଏଇ ସପ୍ତାହରେ ନୂଆ କରିକି ମୁଁ ଆଡ଼୍ କରିଛି। ଇଏ ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରିଙ୍ଗ ଅଫ୍ ବାନାନା, ୟାକୁ ମଧ୍ୟ ଏଇ ସପ୍ତାହରେ ନୂଆ କରିକି ମୁଁ ଆଡ଼୍ କରିଛି। ତା ସହ ଇଏ ହେଉଛି ରୁବି ନେକଲେସ୍, ୟାକୁ ମଧ୍ୟ ମୁଁ ଆଡ଼୍ କରିଛି। ଆଉ ଏସବୁ ପଟ୍ରେ ଆପଣ ଦେଖିପାରୁଥିବେ ଗନ୍ଧ କର୍ପୂର ମୁଁ ରଖିଛି, କାହିଁକିନା ୟାକୁ ସବୁ ମୁଁ ନେଇକି ରୁମ୍ରେ ରଖିଦେଇଥିଲି। ଯେହେତୁ ଜୋରେ ବର୍ଷା ହେଉଥିଲା, ତେଣୁ ଏସବୁ ଖରାପ ହେବା ପାଇଁ ଲାଗିଥିଲା। ତ ତାକୁ ରୁମ୍ରେ ଆସିକି ମୂଷାମାନେ ଖାଇବା ପାଇଁ ଲାଗିଥିଲେ, ସେଥିପାଇଁ ଗନ୍ଧ କର୍ପୂର ରଖିଦେଇଥିଲି। ଗନ୍ଧ କର୍ପୂର ରଖିବା ଦ୍ୱାରା ମୂଷା ତା ପାଖ ମାଡ଼ି ନଥାନ୍ତି, ସେଥିପାଇଁ ଏ ପଟେ କିଛି କିଛି ଗନ୍ଧ କର୍ପୂର ପକାଇ ଦେଇଥିଲି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋର ସିଡମ୍ ଗ୍ରାସ୍, ୟାକୁ ମୂଷା କେମିତି କରିଛନ୍ତି, କେତେ ସୁନ୍ଦର ଗ୍ରୋଥ୍ ୟାର ହେଇଯାଇଥିଲା, ୟାକୁ ପୁରା ଖାଇକି ନଷ୍ଟ କରିଦେଇଛନ୍ତି। ତ କିଛି କଥା ନାହିଁ, ପୁଣି କଅଁଳି ଯିବ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ରବର ପ୍ଲାଣ୍ଟ। ରବର ପ୍ଲାଣ୍ଟକୁ ମୁଁ ଏଇଠୁ ପିଞ୍ଚ କରି ନେଇଥିଲି। ଆଉ ଦେଖନ୍ତୁ, ଏଥିରେ ନୂଆ ନୂଆ ଗ୍ରୋଥ୍ ଦୁଇଟି ଆସିବା ପାଇଁ ଲାଗିଲାଣି। ଦୁଇଟି ନୋଡ୍ ଏରିଆରୁ ଦୁଇଟି ନୂଆ ନୂଆ ଗ୍ରୋଥ୍ ଆସୁଛି।
ଆଉ ଇଏ ହେଉଛି ମୋର କ୍ରିସମାସ୍ କାକ୍ଟସ୍ର ପ୍ଲାଣ୍ଟ। ଏଥିରେ ମଧ୍ୟ କେତେ ସାରା ନ୍ୟୁ ନ୍ୟୁ ଗ୍ରୋଥ୍ ଆସୁଛି ଦେଖନ୍ତୁ। ପ୍ଲାଣ୍ଟଟି ମୋର କେତେ ବୁସି ହେଇଗଲାଣି। ବହୁତ ହି ଛୋଟ ପ୍ଲାଣ୍ଟ ଥିଲା, ଆଉ କିଛି ଦିନ ଭିତରେ ଏଥିରେ କେତେ ସାରା ନୂଆ ନୂଆ ଗ୍ରୋଥ୍ ଆସିକି ପ୍ଲାଣ୍ଟଟି କେତେ ବୁସି ହେଇଗଲାଣି। ତା ସହ ଇଏ ହେଉଛି ମୋର ପିଙ୍କ ୱାଣ୍ଡରିଂ ଜିଉ। ଏଥିରେ ମଧ୍ୟ ବହୁତ ବଢ଼ିଆ ଭାବେ ଗ୍ରୋଥ୍ ଆସିଗଲାଣି। ତା ସହ ତଳୁ ମଧ୍ୟ ନୂଆ ଗୋଟେ ଗ୍ରୋଥ୍ ଆସୁଛି। ତା ସହ ଇଏ ମୋର ଆଡେନିୟମ୍ ପ୍ଲାଣ୍ଟ। ଆଡେନିୟମ୍ ପ୍ଲାଣ୍ଟରେ ଆଗରୁ କଢ଼ ଆସିଥିଲା, କିନ୍ତୁ ପଥର ବର୍ଷା ଦିନ ସେ କଢ଼ ଝଡ଼ି ପଡ଼ିଥିଲା। ଆଉ ଏବେ ପୁଣି ଥରେ ଏଥିରେ ନୂଆ କରିକି କଢ଼ ଆସିବା ପାଇଁ ଲାଗିଗଲାଣି। ଇଏ ହେଉଛି ରେଡ୍ କଲର୍ର ଆଡେନିୟମ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.